ରଙ୍ଗାଧର ମହାପାତ୍ର।
ଆଜ୍ଞା, ଆଜି ପବିତ୍ର
ଶାମ୍ବ ଦଶମୀର ମହାତ୍ମ୍ୟ ଏଇଥିପାଇଁ ଯେ ସେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲାବେଳେ ନାରଦଙ୍କ ପରାମର୍ଶ, ବଶିଷ୍ଠଙ୍କ ପରାମର୍ଶ ଏବଂ ଶ୍ରୀକୃଷ୍ଣଙ୍କର ପିତା ଶ୍ରୀକୃଷ୍ଣଙ୍କର ପରାମର୍ଶରେ ସେ ଆସିଥିଲେ ଏଇଠିକି ତପସ୍ୟା କରିବା ପାଇଁ ସୂର୍ଯ୍ୟକୁ। ଏଇଠି ତପସ୍ୟା କଲା ପରେ ସୂର୍ଯ୍ୟ ପ୍ରସନ୍ନ ହୋଇ ଏଇଠି ଯଜ୍ଞ କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ ଏବଂ ଏଇ ଯଜ୍ଞ କଲେ ଏଇଠି ତୁମେ ରୋଗମୁକ୍ତ ହୋଇପାରିବ ଏବଂ ଏଇ ଯଜ୍ଞକୁ କରିବା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଏଇ ତୀର୍ଥରେ ଯଜ୍ଞ କଲେ ତୁମେ ରୋଗମୁକ୍ତ ହେବ। ଶାକଦ୍ୱୀପରୁ ଆଣିବାର କାରଣ ହେଉଛି ଯେ ଏଠିକାର ଯେଉଁ ବ୍ରାହ୍ମଣ ଅଛନ୍ତି, ସେ ସୂର୍ଯ୍ୟ ପୂଜା ପାଇଁ ଉପଯୁକ୍ତ ନୁହନ୍ତି। ତେଣୁ ସୂର୍ଯ୍ୟ ଭଗବାନ କହିଲେ ଯେ କି ଶାକଦ୍ୱୀପରେ ମୋର ବିଷୟରେ ଜାଣିଥିବା ଏବଂ ମୋର ସେମାନେ ହେଉଛି ସୌରାଂଶୀ ବ୍ରାହ୍ମଣ, ଶାକଦ୍ୱୀପୀ ବ୍ରାହ୍ମଣ, ସେମାନେ ଚାରି ବେଦରେ ନିପୁଣ ଏବଂ ସେଇମାନେ ହିଁ ମୋ ପୂଜାରେ ନିଯୁକ୍ତ କରି ତୁମେ ପୂଜା କଲେ, ଯଜ୍ଞ କଲେ ତାହେଲେ ତୁମେ ରୋଗମୁକ୍ତ ହୋଇପାରିବ। ସେଇଥିପାଇଁ ଏଇ ଦିନଟିକୁ ଆମର ଶାକଦ୍ୱୀପୀୟ ବ୍ରାହ୍ମଣମାନେ ସମସ୍ତେ ତ ପାଳନ କରୁଛନ୍ତି ଅଲ୍ ଓଡ଼ିଶାରେ, କିନ୍ତୁ ଆମେ ଶାକଦ୍ୱୀପ ବ୍ରାହ୍ମଣମାନେ ଆମର ଏଇ ଦିନଟିକୁ ପବିତ୍ର ଦିନ ଭାବରେ ମାନି ଏଇ କ୍ଷେତ୍ରରେ ଯଜ୍ଞ କରୁ। ଯେଉଁମାନେ ବି ଆସିପାରି ନାହାନ୍ତି, ସେମାନେ ବି ଘରେ ଦୀପ ବସେଇ ମାନେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତି, ସୂର୍ଯ୍ୟ ପୂଜା କରନ୍ତି। ଇଏ ହେଉଛି ଆମର ମାନେ କୂଳ ପୂଜା।
ମୋ ନାଁ ବିମଳା ବିଭା। ଆଉ ଆମେ କ'ଣ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମ ଗାଁଟା ଅମେରା, ବୋଡ଼େନ ବ୍ଲକ। ଆଉ ଆଜି କ'ଣ କି ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ଆଉ ଆଜି ଏଇ ଶାମ୍ବ ଦଶମୀରେ ସେ ଚନ୍ଦ୍ରଭାଗା ଆସି ସ୍ନାନ କରିଥିଲେ ଆଉ ସେ ରୋଗମୁକ୍ତ ହେଇଥିଲେ। ଆଉ ସେଥିପାଇଁ ଆମେ ସେଇ ଦିନକୁ ମନେ ପକେଇ ଆମେ ଆସିଛୁ। ଆଉ ସେଇ ରବିନାରାୟଣ ସୂର୍ଯ୍ୟଙ୍କୁ ଅର୍ଘ ଦେଇକି ଆମ ସପରିବାରକୁ ସୁଖ ଶାନ୍ତିରେ ରଖ ପ୍ରଭୁ, ରୋଗମୁକ୍ତ କର, ଯେମିତିକି ଦେହ ସୁସ୍ଥ ସବଳରେ ରଖ, ସୁଖ ଶାନ୍ତିରେ ରଖ ବୋଲି ସେଇ ଦିନକୁ ମନେ ପକେଇ ଆମ୍ଭେ ଆସି ଏଇ ଚନ୍ଦ୍ରଭାଗାରେ ଆମେ ବି ପ୍ରଭୁଙ୍କୁ ଦୀପଦାନ କରୁ।